ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଛନ୍ତି, ବଟ୍ ସେଟାକୁ ଆପଣମାନେ ବ୍ଲର୍ କରିବାକୁ ଭୁଲି ଯାଇଛନ୍ତି, ସେଇଟା ଗୋଟେ ଫେସ୍ ହେଉ କି ବହୁତ ଗୁଡ଼ା ଫେସ୍ ହେଉ, ତ ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲା ପରେ ବି ଆପଣମାନେ ଚାହିଁଲେ ଫେସ୍ଟାକୁ ବ୍ଲର୍ କରିପାରିବେ। ତ ସେଇଟା ତିନି ଚାରିଟା ଫେସ୍ ହେଉ କି ସେଇଟା ସାଙ୍ଗମାନେ ଗୋଟେ ଫେସ୍ ହେଉ। ତ ସାଙ୍ଗମାନେ, ଏ ଭିଡ଼ିଓଟା ଟିକେ ବଡ଼ ହେବ, ବଟ୍ ଆପଣମାନେ ଦେଖିବେ। ଯଦି ଆପଣମାନେ ଷ୍ଟାର୍ଟିଂରୁ ଜାଣିଛନ୍ତି ତ ସ୍କିପ୍ କରିକି ଆପଣମାନେ ଦେଖିପାରିବେ, କାହିଁକିନା ସାଙ୍ଗମାନେ, ଏ ଭିଡ଼ିଓଟାକୁ ମୁଁ ଏମିତି ବନେଇଛି କି ଜଣେ ନୂଆ ୟୁଟ୍ୟୁବ୍ ଖୋଲିଥିଲେ ବି ଚ୍ୟାନେଲ୍ଟେ, ତ ସେ ଭିଡ଼ିଓଟା ଯେମିତି ବୁଝିପାରିବ। ତ ସେଥିପାଇଁ ସାଙ୍ଗମାନେ, ଭିଡ଼ିଓଟା ଟିକେ ଲମ୍ବା ଅଛି, ଆପଣମାନେ ଦେଖିବେ, ଭିଡ଼ିଓଟା ବହୁତ ଭଲ ଲାଗିବ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରଟା ଓପନ୍ କରିବାକୁ ପଡ଼ିବ, କାହିଁକିନା ସାଙ୍ଗମାନେ, ଆପଣମାନେ କ୍ରୋମ୍ରେ ହିଁ ୟୁଟ୍ୟୁବଟା ଖୋଲିବେ। ଏ ଯେଉଁ ସର୍ଚ୍ଚ ବାର୍ଟା ଅଛି ସାଙ୍ଗମାନେ, ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଆଉ ଯେମିତିକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି, ସବୁବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଉପରଟାରେ କ୍ଲିକ୍ କରିବେନି। ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ୟୁଟ୍ୟୁବଟା ଆପଣମାନଙ୍କର ଖୋଲିଯିବ ବ୍ରାଉଜରରେ, ୟୁଟ୍ୟୁବ୍ ଷ୍ଟୁଡ଼ିଓଟା। ତାପରେ ସାଙ୍ଗମାନେ, ଏଇଟା ଟିକେ ଟାଇମ୍ ଲାଗିପାରେ ଖୋଲିବାକୁ, କାହିଁକିନା ଇଣ୍ଟରନେଟ୍ ସ୍ପିଡ଼୍ ଉପରେ ସେଇଟା ଡିପେଣ୍ଡ କରେ କେତେ ସମୟ ଲାଗିବ। ତାପରେ ସାଙ୍ଗମାନେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ସାରା ଅପସନ୍ ଅଛି, ତ ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ସେଇଠି ସେଇ ଉପରେ ସାଙ୍ଗମାନେ କ୍ଲିକ୍ କଲେ, ଯେଉଁଟାକି କଣ୍ଟେଣ୍ଟ ଆପଣମାନଙ୍କର କହୁଛନ୍ତି, ତାକୁ କ୍ଲିକ୍ କଲେ ଭିଡ଼ିଓଟା ସବୁ ଆପଣମାନଙ୍କର ଓପନ୍ ହେଇଯିବ। ତାପରେ ସାଙ୍ଗମାନେ, ମୁଁ ଡେମୋ ଭିଡ଼ିଓଟା ଏଇଟା ଅପଲୋଡ଼ କରିଥିଲି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଟା ପ୍ରାଇଭେଟ୍ କରି ରଖିଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ। ଯେଉଁ ଭିଡ଼ିଓ ଆପଣମାନଙ୍କର ଦରକାର, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପେନସିଲ୍ ଆଇକନ୍ଟା ଆସିବ, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କଲେ ଏମିତି ଗୋଟେ ପେଜଟା ଓପନ୍ ହେଇକି ଆସିବ। ତାପରେ ସାଙ୍ଗମାନେ, ଏମିତି ଗୋଟେ ପେଜଟା ଯେଉଁ ଓପନ୍ ହେଇକି ଆସିବ, ଲେଫ୍ଟ ସାଇଡ଼୍ରେ ସାଙ୍ଗମାନେ ଏମିତି ସବୁ ଅପସନ୍ସ ଆସିବ। ଅପସନ୍ସ ଆସିଲେ ଆମମାନଙ୍କର ଗୋଟେ ଅପସନ୍ ଅଛି ତା ଭିତରେ ଏଡ଼ିଟର୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଇଣ୍ଟରଫେସ୍ଟା। ଏଇଟା ହେଉଛି ସେ ଭିଡ଼ିଓଟା ସାଙ୍ଗମାନେ, ଯେଉଁ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଖେଇବି ଫେସ୍ଟାକୁ ବ୍ଲର୍ କରି କେମିତି ବ୍ଲର୍ କରାହୁଏ ଫେସ୍ଟା। ତ ଦୁଇଟା ଭିଡ଼ିଓ ମିଶାଇକି ମୁଁ ଭିଡ଼ିଓଟା ବନେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଦେଖନ୍ତୁ, ମାତ୍ର 15 ସେକେଣ୍ଡ ଭିଡ଼ିଓ। ଏଥିରେ ଫାଷ୍ଟ ଭିଡ଼ିଓ ସାଙ୍ଗମାନେ ଦେଖନ୍ତୁ, ଚାରି ଜଣଙ୍କର ମୁହଁ ଏଥିରେ ଦେଖାହେଉଛି। ତାପରେ ସାଙ୍ଗମାନେ, ଆକୁ ଆଉ ଗୋଟେ ଭିଡ଼ିଓ ମର୍ଜ କରିଛି, ଯେଉଁଥିରେ କି ଏ ଗୋଟେ ଝିଅର ମୁହଁ ଦେଖାହେଉଛି। ତ ଫାଷ୍ଟ ସାଙ୍ଗମାନେ, ଏ ଭିଡ଼ିଓଟାକୁ ମୁଁ ଦେଖିବି ଆପଣମାନଙ୍କୁ କେମିତି ଫେସ୍ ଗୁଡ଼ା ବ୍ଲର୍ କରାହୁଏ, କାହିଁକିନା ସାଙ୍ଗମାନେ, ଯଦି ଆପଣ କେଉଁଠି ପ୍ରାଙ୍କ କରିଛନ୍ତି, କିଏ ମନା କରିଛି ଆପଣମାନଙ୍କୁ ମୋ ଫେସ୍ ଦେଖେଇବେନି, ତ ସେଇ ଜାଗାରେ ଆପଣମାନଙ୍କୁ ତା ଫେସ୍ ଦେଖେଇବେନି, ନହେଲେ ସାଙ୍ଗମାନେ କପିରାଇଟ୍ ପ୍ରୋବ୍ଲେମ୍ ଆସିପାରେ। ତ ସେଥିପାଇଁ ଫେସ୍ ବ୍ଲର୍ କରି ଜାଣିବା ନିହାତି ଦରକାର। ଆଉ ସାଙ୍ଗମାନେ, ଲାଷ୍ଟକୁ ବି ମୁଁ କହିଛି ସିଙ୍ଗିଲ୍ ଭିଡ଼ିଓ ଆପଣମାନେ କେମିତି ବ୍ଲର୍ କରିପାରିବେ, ଲାଷ୍ଟକୁ ଦେଖିବେ, ସେଟା ଲାଷ୍ଟ ପାର୍ଟରେ ଅଛି। ତ ସାଙ୍ଗମାନେ, ଏଇ ପାର୍ଟଟା ହେଉଛି ଆମମାନଙ୍କର ବ୍ଲର୍ ଅପସନ୍ ଏଇଠି ଆସେ। ମୁଁ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିକି ବି ଦେଖାଉଛି। ଦେଖନ୍ତୁ, ଏଇ ବ୍ଲର୍ ଲେଖା ଆସିଲା। ତ ଆମମାନଙ୍କୁ ଯାହା ବି ବ୍ଲର୍ କରିବାକୁ ହେବ, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ ଆପଣମାନେ। ଏଠି ସାଙ୍ଗମାନେ ଦୁଇଟା ଅପସନ୍ ଆସିବ, ଦେଖନ୍ତୁ, ଗୋଟେ ହେଉଛି ଫେସ୍ ବ୍ଲର୍, ଗୋଟେ ହେଉଛି କଷ୍ଟମ୍ ବ୍ଲର୍। ମୁଁ ଆପଣମାନଙ୍କୁ କହିଥିଲି କି ଫେସ୍ କେମିତି ବ୍ଲର୍ କରାହୁଏ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଆଉ ସେକେଣ୍ଡ ଅପସନ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ନହେଲେ ସାଙ୍ଗମାନେ ବହୁତ ବଡ଼ ଭିଡ଼ିଓଟା ହେଇଯିବ। କିନ୍ତୁ ସେକେଣ୍ଡ ଅପସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ନେକ୍ସଟ ଭିଡ଼ିଓରେ, ଆ ପର ଭିଡ଼ିଓରେ ଆପଣମାନଙ୍କୁ କହିଦେବି କଷ୍ଟମ୍ ବ୍ଲର୍ର କାମ କ'ଣ। ବଟ୍ ଏ ଭିଡ଼ିଓରେ ଫେସ୍ ବ୍ଲର୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏମିତି ଗୋଟେ ଇଣ୍ଟରଫେସ୍ଟା ଓପନ୍ ହେଇକି ଆସିବ। ଏଥିରେ ସାଙ୍ଗମାନେ ସେ କହୁଛି, ଦେଖନ୍ତୁ, ମେସେଜଟା ପଢ଼ନ୍ତୁ। ଏଥିରେ ସାଙ୍ଗମାନେ ସେ କହୁଛି, ଏ ଭିଡ଼ିଓରେ ଯେତେ ଗୁଡ଼ା ବି ଫେସ୍ ଅଛି, ସେ ତା'ର ଡିଟେକ୍ଟ କରିକି କହିଦେବ ତଳେ ଏଠି କେତେଟା ଫେସ୍ ଅଛି, ତ କେଉଁ କେଉଁଟା ଆପଣମାନଙ୍କୁ ବ୍ଲର୍ କରିବା ଦରକାର, ଆପଣମାନେ ସେଠୁ ସିଲେକ୍ଟ କରିକି କରିପାରିବେ। ଯେମିତିକି ସାଙ୍ଗମାନେ ଦେଖନ୍ତୁ, ଏଇ ମେସେଜ୍ ଲେଖା ହେଇଛି। ସେ ଭିଡ଼ିଓଟାକୁ ସାଙ୍ଗମାନେ ପ୍ରୋସେସ୍ କରୁଛି, ସେ ଦେଖିଲା। ତ ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଭିଡ଼ିଓଟା ଚଲେଇକି ଆପଣମାନଙ୍କୁ ମୁଁ ଦେଖେଇଥିଲି, ଫାଷ୍ଟ ଚାରି ଜଣଙ୍କର ଆସିଥିଲା, ତାପରେ ଲାଷ୍ଟକୁ ଗୋଟେ ଝିଅର ଆସିଥିଲା। ତ ଦେଖନ୍ତୁ ସାଙ୍ଗମାନେ, ପାଞ୍ଚଟା ଫେସ୍ ଏଠି ସବୁ ଯାକ ଆସିଗଲା। ଏଇଠି ଗୋଟେ ବହୁତ ସାଙ୍ଗମାନେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବାକୁ ଅଛି। ଦେଖନ୍ତୁ ସାଙ୍ଗମାନେ, ପାଞ୍ଚଟା ଫେସ୍ ଆସିଗଲା। ଦୁଇଟା ଅପସନ୍ ସବୁବେଳେ ଆପଣମାନେ ଟ୍ରାଏ କରିବେ। ଆପଣ ଚାହିଁବେ ଯଦି ଗୋଟେ ଗୋଟେ କରିକି ଏଠି ସିଲେକ୍ଟ କରିପାରିବେ ତା ଉପରେ କ୍ଲିକ୍ କରିକି, ନହେଲେ ଚାହିଁବେ ଯଦି ସାଙ୍ଗମାନେ ଦେଖନ୍ତୁ, ଉପରେ ଗୋଟେ ଅପସନ୍ଟା ଅଛି ସିଲେକ୍ଟ ଅଲ୍, ତାକୁ କ୍ଲିକ୍ କଲେ ସବୁ ଯାକ ସିଲେକ୍ଟ ହେଇଯିବ। ତ ମେନ୍ କଥା ହେଉଛି, ଆପଣମାନେ ଯାହା ବି ଫେସ୍ ବ୍ଲର୍ କରିବାକୁ ଚାହୁଁଛନ୍ତି ଯେଉଁଟାର, ତାକୁ ଗୋଟେ ଗୋଟେ କରିକି ଆପଣମାନେ ଏମିତି ସିଲେକ୍ଟ କରିପାରିବେ। ଯେମିତିକି ସାଙ୍ଗମାନେ ଧର ଏଇ ଲୋକଟା ଆଉ ଏଇ ଝିଅଟା, ୟାଙ୍କ ଫେସ୍ ମୁଁ ବ୍ଲର୍ କରିବାକୁ ଚାହୁଁଛି, ତ ସେଇ ଦୁଇଟା ଉପରେ ହିଁ ମୁଁ କ୍ଲିକ୍ କରିବି ଆଙ୍ଗୁଠି ଉପରେ। ତାକୁ ଦୁଇଟାକୁ କ୍ଲିକ୍ କଲେ ତ ସେ ଦୁଇଟା ଅପସନ୍ ହାଇଲାଇଟ୍ ହେଇଯିବ, ମାନେ ସେ ଦୁଇଟାକୁ ମୁଁ ଚାହିଁଲେ ବ୍ଲର୍ କରିପାରିବି।
ଯେମିତିକି ସାଙ୍ଗମାନେ ଦେଖନ୍ତୁ, ତା ଉପରେ ମୁଁ କ୍ଲିକ୍ କରୁଛି, ସେଇ ଦୁଇଟା ଅପସନ୍ ଉପରେ, ସେ ଲୋକ ଉପରେ ଆଉ ଗୋଟେ ସେ ଝିଅ ଉପରେ। ଯଦି ସାଙ୍ଗମାନେ ଏଇ ଦୁଇଟାକୁ ହିଁ ମୋତେ ବ୍ଲର୍ କରିବାକୁ ଅଛି, ଏଇ ଦୁଇଟାକୁ ସିଲେକ୍ଟ କରିକି ତଳେ ଏଇଠି ଯେଉଁ ଅପସନ୍ଟା ଅଛି ସାଙ୍ଗମାନେ ଆପ୍ଲାଏ, ଆ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ସେଇ ଦୁଇଟା ଫେସ୍ ହିଁ ପୁରା ବ୍ଲର୍ ହେଇଯିବ। ଆଉ ସାଙ୍ଗମାନେ ଷ୍ଟାର୍ଟିଂ ଯେଉଁଟା ମୁଁ କହିଥିଲି କି ଏଠି ଗୋଟେ ସାଙ୍ଗମାନେ ଯେଉଁ ଉପରେ ଗୋଟେ ଅପସନ୍ ଅଛି ସିଲେକ୍ଟ ଅଲ୍, ଆ ଉପରେ ଆପଣମାନେ କ୍ଲିକ୍ କଲେ ଭିଡ଼ିଓରେ ଯେତେ ସାରା ବି ସାଙ୍ଗମାନେ ଫେସ୍ ଥିବ ତ ସବୁ ଯାକ ସିଲେକ୍ଟ ହେଇଯିବ। ଆଉ ସିଲେକ୍ଟ ହେଲା ପରେ ତାକୁ ଯଦି ପୁଣି ଥରେ ତଳେ ଆସିକି ଆପ୍ଲାଏ ଉପରେ କ୍ଲିକ୍ କରିବେ ଆପଣମାନେ, ତ ସେଇଟା ସବୁ ଯାକ ଉପରେ ଆପ୍ଲାଏ ଆପଣମାନଙ୍କର ହେଇଯିବ। ତ ସାଙ୍ଗମାନେ ମନେ ରହିଲା ଦୁଇଟା ଅପସନ୍ ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଗୋଟେ କରିକି ବି ଆପଣମାନେ ସିଲେକ୍ଟ କରିପାରିବେ ଯେଉଁଟାକୁ ବ୍ଲର୍ କରିବାକୁ ଚାହୁଁଛନ୍ତି। ଯଦି ସବୁ ଯାକ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସିଲେକ୍ଟ ଅଲ୍ ଉପରେ ଆପଣମାନେ କ୍ଲିକ୍ କରିକି ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଏଠି ସାଙ୍ଗମାନେ ଆପ୍ଲାଏ ଉପରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ଛୋଟ କେମିତି ଆସିଗଲା, ବ୍ଲର୍ ଅପସନ୍ ଆସିଗଲା ଫେସ୍ ଉପରେ, ଦେଖନ୍ତୁ କେମିତି। ତ ଏଇଟାକୁ ହିଁ ସାଙ୍ଗମାନେ ବ୍ଲର୍ କୁହନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ ଏଠି ଭିଡ଼ିଓଟା କେତେ ବାଟ ଯାଏଁ ସିଲେକ୍ଟ ହେଇଛି, ଅଧା ଯାଏଁ ସାଙ୍ଗମାନେ ସିଲେକ୍ଟ ହେଇଛି। କାହିଁକିନା ସାଙ୍ଗମାନେ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂଟା ଅଛି, ଆପଣମାନେ ବି ଦେଖନ୍ତୁ ଏଇଠି ଏଇଟା କେତେ ବାଟ ଯାଏଁ ସିଲେକ୍ଟ ହେଇଛି, ଅଧା ଯାଏଁ ସିଲେକ୍ଟ ହେଇଛି। କାହିଁକିନା ସାଙ୍ଗମାନେ ଉପରେ ଗୋଟେ ଅପସନ୍ଟା ଅଛି, ଦେଖନ୍ତୁ ଆପଣମାନଙ୍କର ଟାଇମ୍ ଅପସନ୍ଟା। ସାଙ୍ଗମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ଏ ଟାଇମ୍ ଅପସନ୍ରେ ସାଙ୍ଗମାନେ ଆପଣମାନେ ଚାହିଁଲେ ଯେତେଠୁ ଯେତେ ବାଟ ଯାଏଁ ଆପଣମାନେ ଟାଇମ୍ ଏଠି ଦେବେ, ସେତିକି ଅପସନ୍ ହିଁ ଆପଣମାନଙ୍କୁ ବ୍ଲର୍ ହେବ, ବାକି ଗୁଡ଼ା ବ୍ଲର୍ ହେବନି। ସାଙ୍ଗମାନେ ଦେଖନ୍ତୁ ଏଠି 0 ସେକେଣ୍ଡ ଟୁ 10.17 ସେକେଣ୍ଡ ଯାଏଁ ଏଇଟା ସିଲେକ୍ଟ ହେଇଛି, ସେଥିପାଇଁ ଏଇଟା ଅଧା ଯାଏଁ ଆସୁଛି। କିନ୍ତୁ ସାଙ୍ଗମାନେ ଭିଡ଼ିଓଟା ଦେଖନ୍ତୁ ଆପଣମାନଙ୍କ ଲେନ୍ଥ ହେଉଛି ଏଠି କେତେ ଲେଖା ହେଇଛି ସାଙ୍ଗମାନେ, ଭିଡ଼ିଓଟା ହେଉଛି 16 ପଏଣ୍ଟ ସମଥିଙ୍ଗ ଅଛି ସେଇଟା, କିନ୍ତୁ ସାଙ୍ଗମାନେ ଏଇଟା କ'ଣ 10.17 ଯାଏଁ ଅଛି, ସେଥିପାଇଁ ସାଙ୍ଗମାନେ ଏଇଟା ଅଧା ଯାଏଁ ସିଲେକ୍ଟ ହେଇଛି। ଯଦି ଆପଣମାନେ ସେଠି ଟାଇମ୍ରେ ଯାଇକି ଚେଞ୍ଜ କରିଦେବେ ଯେତିକି ଯାଏଁ ଆପଣଙ୍କ ଭିଡ଼ିଓ ଦରକାର, ତ ସେତିକି ଯାଏଁ ଫୁଲ୍ ବ୍ଲର୍ ହେଇଯିବ। ତ ଆପଣମାନଙ୍କ ମନ ରହିଲା ତ ସବୁବେଳେ ଅପସନ୍ଟା, ଯେତେ ଯାଏଁ ଆପଣ ଟାଇମ୍ ସିଲେକ୍ଟ କରିବେ, ଯଦି ଏଠି 5 ଟୁ 10 ଯାଏଁ ସିଲେକ୍ଟ କରିବେ ତ 5 ସେକେଣ୍ଡ ଟୁ 10 ସେକେଣ୍ଡ ଯାଏଁ ସେଇଟା ବ୍ଲର୍ ହେବ। ତ ଏଠି ସାଙ୍ଗମାନେ ମୁଁ 16 ସିଲେକ୍ଟ କରୁଛି, ମାନେ ପୁରା ଫୁଲ୍ ମୋର ବ୍ଲର୍ କରିବାର ଅଛି, ସେଥିପାଇଁ। ଏଇଟା ଆକ୍ଚୁଆଲି ସାଙ୍ଗମାନେ 16.17 ନାହିଁ, ଏଇଟା 16.3 ଅଛି। ତ ସାଙ୍ଗମାନେ ତାକୁ 16.3 ଯାଏଁ ମୋତେ କରିବାର ଅଛି କି 16.2 ଯାଏଁ କରିବି ମୁଁ, ସେତିକି ହେଲେ ପରଫେକ୍ଟ କାମ ଦେବ ସେଇଟା। ତ ଦେଖନ୍ତୁ ସାଙ୍ଗମାନେ ଏଇଟା କିନ୍ତୁ ପୁରା ନେଇଗଲା। ଦେଖନ୍ତୁ ସାଙ୍ଗମାନେ ସେଇଟା କଲାକୁ ଟୋଟାଲି ସେଇଟା ସାଙ୍ଗମାନେ ନେଇଗଲା, ଦେଖନ୍ତୁ 16.17 ଦେଲାକୁ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ ଉପରେ ଗୋଟେ ରେଡ଼୍ କଲର୍ ଆସୁଛି, କାହିଁକିନା ସାଙ୍ଗମାନେ ରେଡ଼୍ କଲର୍ ଏଥିପାଇଁ ଆସୁଛି, ଯଦି ଆପଣମାନେ ଭୁଲ ଟାଇମିଂ ଦେବେ ସେଇଟା ରେଡ଼୍ ଆସିବ। କାହିଁକିନା ଦେଖନ୍ତୁ ସାଙ୍ଗମାନେ ଏଠି କ'ଣ ଲେଖା ହେଇଛି 16.3, ମାନେ 16.3 ସେକେଣ୍ଡ ଅଛି। ମୁଁ ଏଠି ଦେଇଦେଇଛି ସାଙ୍ଗମାନେ କେତେ 16.17 ସେକେଣ୍ଡ। ତ ସାଙ୍ଗମାନେ ତାକୁ ଚେଞ୍ଜ କରିକି ମୋତେ 16.3 ଦେବାର ଅଛି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ 16.3 ଦେଲେ ବି ଏଇଟା ଠିକ୍ସେ ନେବନି, ରେଡ଼୍ ଆସିବ, କାହିଁକିନା ଫୁଲ୍ ହେଇଯାଉଛି ସେଇଟା। ସେଥିପାଇଁ 16.2 ଦେବେ, ତାକୁ ଯେତିକି ଥିବ ଟିକେ ଗୋଟେ କମ୍ କରିକି ଦେବେ। ଦେଖନ୍ତୁ ତାକୁ ମୁଁ 16.2 କରିଦେବି, ଏଇଟା ତାପରେ ବ୍ଲୁ କଲର୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ ହେଇଗଲା, 16.2 କଲାକୁ ହେଇଗଲା। ଆଉ ସାଙ୍ଗମାନେ ଫୁଲ୍ ବ୍ଲର୍ ହେଇଗଲା। ଯେତେ ସବୁବେଳେ ମନେ ରଖିଥାନ୍ତୁ, ଯାହା ବି ଆପଣମାନେ ଟାଇମ୍ ଦେବେ ଯେତେଠୁ ଯେତେ ଯାଏଁ, ତ ସେଇଟା ସେତିକି ଯାଏଁ ସେଇଟା ବ୍ଲର୍ କରିବ। ତ ଟାଇମ୍ ଜିନିଷଟା ବୁଝିପାରିଲେ ଆପଣମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ତାପରେ ଦେଖନ୍ତୁ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜିନିଷଟା ଏମିତି ଆସିବ ସାଙ୍ଗମାନେ। ତ ଭିଡ଼ିଓଟା ବି ଆପଣମାନଙ୍କୁ ଚଲେଇକି ଦେଖାଉଛି, ଦେଖନ୍ତୁ ଚାରିଟା ଯାକ ସାଙ୍ଗମାନେ ଦେଖନ୍ତୁ ଫେସ୍ ବ୍ଲର୍ ହେଇଯାଇଛି, ଜାଣିପାରିଲେ ସାଙ୍ଗମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ତାପରେ ଦେଖନ୍ତୁ ସାଙ୍ଗମାନେ ଏଇଟା ବି ମୁଁ କରିଥିଲି ବ୍ଲର୍, କାହିଁକିନା ପାଞ୍ଚଟା ଯାକ ସବୁ ଯାକ ସିଲେକ୍ଟ ଅଲ୍ ଆପଣମାନେ କରିଥିଲେ, ତ ସେଥିପାଇଁ ସବୁ ଯାକ ସାଙ୍ଗମାନେ ବ୍ଲର୍ ହେଇକି ଆସିଲା। ତ ସାଙ୍ଗମାନେ ବୁଝିପାରିଲେ ନା କେତେ ବହୁତ ବଢ଼ିଆ ସେଟିଂଟେ ଏଇଟା, ସବୁ ଯାକ କେମିତି ଫେସ୍ ଗୁଡ଼ା ବ୍ଲର୍ କରାହେବ, ଏମିତି ହିଁ ଆପଣମାନେ ସବୁ ଯାକ ଫେସ୍ ବ୍ଲର୍ କରିବେ। ବର୍ତ୍ତମାନ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୋଟେ ଗୋଟେ କରିକି ଡିଲିଟ୍ ବି କରିପାରିବେ ଚାହିଁଲେ, ଏଗୁଡ଼ା ସବୁ ଆପଣମାନେ ବି ସେମିତି କରିପାରିବେ, ଗୋଟେ ଗୋଟେ କରିକି ଡିଲିଟ୍। ତ ଦେଖନ୍ତୁ ସାଙ୍ଗମାନେ ସିଲେକ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ ଯେଉଁଟା ଡିଲିଟ୍ କରିବେ, ତାପରେ ଯାଇକି ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ ଏଇ ପାଞ୍ଚଟା ଏ ଯେଉଁ ସବୁ ଯାକ ଫେସ୍ ଥିଲା, ସେଥିପାଇଁ ସେଠି ସବୁ ଯାକ ଫେସ୍ ହିଁ ଆସିଛି ବ୍ଲର୍ ହେଇକି। ଆଉ ଦେଖନ୍ତୁ ସାଙ୍ଗମାନେ ଯେଉଁଟା ଚାହିଁବେ ଆପଣମାନେ ଡିଲିଟ୍ କରିବା ପାଇଁ ଉପରେ ଡିଲିଟ୍ ଅପସନ୍ ବି ଅଛି, ଆପଣମାନେ ଉପରେ ଯାଇକି ଡିଲିଟ୍ ବି କରିପାରିବେ। ଏଇ ଦେଖନ୍ତୁ ଉପରେ ଡିଲିଟ୍ ଅପସନ୍ଟା ଅଛି, ଏଇଠି ଉପରେ ଦେଖନ୍ତୁ ସାଙ୍ଗମାନେ ଡିଲିଟ୍ ଅପସନ୍ଟା, ସେଇଠି ଯାଇକି ଆପଣମାନେ ଡିଲିଟ୍ ବି କରିପାରିବେ।
ଗୋଟେ ଗୋଟେ କରିକି ସବୁ ଡିଲିଟ୍ କରିପାରିବେ। ଦେଖନ୍ତୁ, ଜାଣିପାରିଲେ ତ ସାଙ୍ଗମାନେ, ସେ ଯେଉଁ ଡିଲିଟ୍ ଗୋଟେ ମୁଁ କରିଦେଲି, ସେ ଛୋଟ ପିଲାଟା ଯେଉଁ ଥିଲା ସେ ତା'ର ଡିଲିଟ୍ ହେଇଯାଇଛି ତା ମୁହଁରୁ, ସେଥିପାଇଁ ସେଇଟା ଖାଲି ସେମିତି ଆସୁଛି, ସେ ଛୋଟ ଛୁଆଟା ଯେଉଁଟା ଥିଲା। ତାପରେ ସାଙ୍ଗମାନେ ଧର ମୁଁ ଆଉ ଗୋଟେ ଡିଲିଟ୍ କରିବି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଡିଲିଟ୍ କରିଦେଲି। ଦେଖନ୍ତୁ, ତିନିଟା ହେଇଗଲା। ତିନିଟା ହେଲାକୁ ଏବେ ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ବଡ଼ ଲୋକଟା ତା ମୁହଁରୁ ବି ଡିଲିଟ୍ ଅପସନ୍ ଉଠିଯାଇଛି, ସେଥିପାଇଁ ଦେଖନ୍ତୁ ସେଟା ବି ନର୍ମାଲ୍ ଆସୁଛି, ଛୋଟ ଛୁଆଟା ବି ନର୍ମାଲ୍ ଆସୁଛି। କାହିଁକିନା ଏଠି ସାଙ୍ଗମାନେ ଦେଖନ୍ତୁ, ତଳେ ତିନିଟା ହିଁ ଅଛି, ଏଇ ଦୁଇ ଜଣ ପ୍ଲସ୍ ଏଇ ଝିଅଟେ, ତ ସେଥିପାଇଁ ସେଇଟା ସେମିତି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ବି ଡିଲିଟ୍ କରିକି ଆପଣମାନଙ୍କୁ ଦେଖେଇବି। ଏଠି ଡିଲିଟ୍ କରୁଛି ସାଙ୍ଗମାନେ, ଦେଖନ୍ତୁ, ଡିଲିଟ୍ କରିଦେଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଡିଲିଟ୍ କରୁଛି, ଆଉ ଥରେ ଡିଲିଟ୍ କରିଦେଲି। ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ ଦୁଇଟା ଫେସ୍ ଉପରେ ବ୍ଲର୍ ଆସିବ, ଯେମିତିକି ସାଙ୍ଗମାନେ ଏଇ ଦୁଇ ଜଣଙ୍କ ଉପରେ ବ୍ଲର୍ ଆସିଲା। ଦେଖନ୍ତୁ, ଆଉ ତିନିଟା ଉପରେ ବ୍ଲର୍ ଆସିଲାନି। ତ ସାଙ୍ଗମାନେ ଦେଖିଲେ ତ, ଗୋଟେ ଗୋଟେ କରିକି ମୁଁ ଆଡ଼୍ ବି କରିବା ଦେଖେଇଲି, ପ୍ଲସ୍ ଡିଲିଟ୍ ବି କରିବା ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସବୁ ଯାକ ମୁଁ ଡିଲିଟ୍ କରିଦେଲି, ଆଉ କିଛି ଫେସ୍ ଉପରେ ବ୍ଲର୍ ଆସିବନି। ଦେଖନ୍ତୁ, ପୂର୍ବ ଭଳିଆ ହେଇଗଲା। ଆଉ ସାଙ୍ଗମାନେ, ଏଠି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂଟେ ସାଙ୍ଗମାନେ ଅଛି। ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଅଣ୍ଡୁ ରିଡୁ। ଆ କାମ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ସାଙ୍ଗମାନେ ଆପଣମାନେ ଅଣ୍ଡୁ ଉପରେ କ୍ଲିକ୍ କରିବେ, ତ ତା'ର କାମଟା ହେଉଛି କି ପୂର୍ବରୁ ଯେଉଁ ଆକ୍ସନ୍ ଗୁଡ଼ା ଆପଣମାନେ କରିଥିଲେ ତାକୁ ପୁଣି ଥରେ ସେଇଟା ଓଲଟେଇବ। ଧର 1 2 3 4, ସେ 4 3 2 ଏକ୍ସ 2 ଏକ୍ସ, ସେଇଟା ସେଇ ଟାଇପ୍ର। ଦେଖନ୍ତୁ, ମୁଁ ଅଣ୍ଡୁ ଯେତେ ଥର ମାରିବି, ଯେଉଁଟା ସବୁ ଗୋଟେ ଗୋଟେ କଟିଥିଲା ସେଇଟା ସବୁ ଗୋଟେ ଗୋଟେ ପୁଣି ଥରେ ପଳେଇ ଆସିବ। ଯଦି ଭୁଲରେ ଆପଣମାନେ କିଛି କାଟି ଦେଇଛନ୍ତି ତ ଅଣ୍ଡୁ ମାରିଦେବେ, ସେଇଟା ପୁଣି ପଳେଇ ଆସିବ। ରିଡୁ କଲେ ସାଙ୍ଗମାନେ ପୁଣି ଓଲଟା ହେଇଯିବ, ଯେଉଁଟା ସବୁ କଟି ଯାଉଥିବ ସେମିତି ପୁଣି ଆଉଥରେ ଆଉଥରେ ସବୁ କଟିଯିବ ସେଇଟା ସବୁ। ଜାଣିପାରିଲେ ସାଙ୍ଗମାନେ ଦୁଇଟା ଅପସନ୍ କ'ଣ? ବହୁତ ବଢ଼ିଆ ସେଟିଂ ଦୁଇଟା ଯାକ। ତାପରେ ସାଙ୍ଗମାନେ ଏ ଭିଡ଼ିଓଟାକୁ ଧର ଦୁଇଟାକୁ ମୁଁ ବ୍ଲର୍ କଲି, ତାପରେ ସେଭ୍ ଉପରେ କ୍ଲିକ୍ କଲି। ସେଭ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଅପସନ୍ଟା ଆସିବ। ଏଠି ପୁଣି ଥରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ ଆଉ ଥରେ। ଏଠି କହୁଛି ସାଙ୍ଗମାନେ ଟିକେ ସମୟ ଲାଗିବ ଏଇଟା, ତାପରେ ଏଇଟା ସେଭ୍ ହେଇଯିବ। ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତଳେ ଆସିଗଲା ମେସେଜଟେ ଯେ ଏଇଟା ସେଭ୍ ହେଇଯିବ ବୋଲି। କିଛି ସମୟଟା ଘଣ୍ଟେ 2 ଘଣ୍ଟା କେତେ ସମୟ ଲାଗିପାରେ, ବଟ୍ ଏଇଟା ହେଇଯିବ ସାଙ୍ଗମାନେ। ତ ସାଙ୍ଗମାନେ ତାପରେ ମୁଁ ଦେଖାଉଛି, ଏଇଟା ଧର ବହୁତ ସାରା 4-5ଟା ଫେସ୍ ଥିଲା। ଯଦି ଆପଣମାନେ କିଛି କନଫ୍ୟୁଜ୍ ହେଉଥିବେ ଏ ଭିଡ଼ିଓରୁ, ତ ଏଇଟା ଗୋଟେ ବାଲା ଭିଡ଼ିଓ ବି ଆପଣମାନଙ୍କୁ ଦେଖାଉଛି। ଏଇଟା କେବଳ ଗୋଟେ ଫେସ୍ ଅଛି। ଯଦି ଆପଣମାନେ ସିଙ୍ଗିଲ୍ ସୁଟିଂ କରିଥିବେ ତ ଏଇଟା କେମିତି କାମ ଦେବ, ଗୋଟେ ଫେସ୍କୁ ଆପଣମାନେ କେମିତି ବ୍ଲର୍ କରିବେ। ତ ଦେଖନ୍ତୁ ଏ ଭିଡ଼ିଓଟା ଏମିତି ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ନର୍ମାଲ୍ ପ୍ରୋସେସ୍ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ସେ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି ଆପଣମାନେ ସେମିତି ହିଁ କରିବେ, ଆଉ କିଛି ଏକ୍ସଟ୍ରା ନାହିଁ। ସେ ବ୍ଲର୍ ଉପରେ ଯିବେ, ପ୍ଲସ୍ ଆଇକନ୍ ଉପରକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଫେସ୍ ବ୍ଲର୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦୁଇଟା ଅପସନ୍ ଆସିଲା ପରେ ଫେସ୍ ବ୍ଲର୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ସେ ଫେସ୍ଟାକୁ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିଦେଲା, କାହିଁକିନା ସାଙ୍ଗମାନେ ଗୋଟେ ହିଁ ଫେସ୍ ଥିଲା। ତ ଏଠି ତାକୁ ସିଲେକ୍ଟ କରିବେ, ଗୋଟେ ଫେସ୍ ତ ଅଛି ଏଠି, ଆଉ ସିଲେକ୍ଟ କରିକି ତଳେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଯେମିତିକି ସାଙ୍ଗମାନେ ସେଥିରେ ଏଇଟା ଖାଲି କନଫ୍ୟୁଜନ୍ ଦୂର କରିବା ପାଇଁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଲି ଏଇଟା ମୁଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଚଲେଇକି ଦେଖାଉଛି। ତ ସାଙ୍ଗମାନେ ଯେଉଁଆଡ଼େ ବି ଫେସ୍ଟା ଯିବ ସେ ଅଟୋମେଟିକ୍ ସେ ବ୍ଲର୍ଟା ତାକୁ ହିଁ ଟ୍ରାକ୍ କରି କରି ସିଆଡ଼େ ସିଆଡ଼େ ହିଁ ଯିବ। ତ ସାଙ୍ଗମାନେ ବହୁତ ବଢ଼ିଆ ଅପସନ୍ ଏଇଟା। ଯଦି ଭୁଲରେ ଆପଣମାନଙ୍କ ଭିଡ଼ିଓରେ କାହା ଫେସ୍ ପଳେଇ ଆସିଛି, ଏମିତି କରିକି ଫେସ୍ଟାକୁ ବ୍ଲର୍ କରିଦେବେ, ନହେଲେ ସାଙ୍ଗମାନେ କପିରାଇଟ୍ ଇସ୍ୟୁ ଆସିପାରେ, କିଛି ପ୍ରୋବ୍ଲେମ୍ ବି ଆସିପାରେ, ଯିଏ ଚାହୁଁନଥିବ ତା ଫେସ୍ଟା ଦେଖିବା ପାଇଁ। ତାପରେ ନର୍ମାଲି ସାଙ୍ଗମାନେ ଏଟାକୁ ସେଭ୍ କରିବା ପାଇଁ ଉପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେମ୍ ସେ ସାଙ୍ଗମାନେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଟିକେ ସମୟ ଲାଗିବ, କିଛି ସମୟ ଲାଗିପାରେ। ତାପରେ ଅଟୋମେଟିକ୍ ଭିଡ଼ିଓରେ ଯାଇକି କିଛି ସମୟ ପରେ ଚେକ୍ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣଙ୍କ ଭିଡ଼ିଓ ଚେଞ୍ଜ ହେଇଯାଇଥିବ। ତ ସାଙ୍ଗମାନେ ଯଦି ଏ ଭିଡ଼ିଓଟା ଆଉ କାହାର ଦରକାର, ସେ ଭିଡ଼ିଓଟା ତା ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ୟୁଚରରେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ସାଙ୍ଗମାନେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍।